ବିଶ୍ୱ ବନ୍ଧୁତ୍ୱ ନିମନ୍ତେ ଆଧ୍ୟାତ୍ମିକ ଉତ୍ସବ ଦିବ୍ୟ ସମାଗମ। ଶ୍ରୀ ଗୋପୀନାଥ ଗୌଡ଼ୀୟ ମଠ ପକ୍ଷରୁ ଆସନ୍ତା 16 ତାରିଖରୁ 18 ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେଲିପ୍ୟାଡ୍ଠାରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 5000 ସାଧୁସନ୍ଥଙ୍କ ଦିବ୍ୟ ସମାଗମ ହେବ। ଏନେଇ ଶ୍ରୀ ଚକ୍ରତୀର୍ଥ ରୋଡ ଗୋପୀନାଥ ଗୌଡ଼ୀୟ ମଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ମଠ ସଭାପତି ବିବି ବୋଧାୟନ ସ୍ୱାମୀ ମହାରାଜ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଅନୁଷ୍ଠିତ ହେବାକୁ ଥିବା ଦିବ୍ୟ ସମାବେଶ ଏଚଡି ଶ୍ରୀ ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ଠାକୁରଙ୍କ 125ତମ ଆବିର୍ଭାବ ବାର୍ଷିକୀ ଏବଂ ଏଚଡିଜି ପ୍ରଭୁପଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କ 150ତମ ଆଗମନ ବାର୍ଷିକୀର ପ୍ରତୀକ ଅଟେ। ମୂଳ ରୂପରେ ଦିବ୍ୟ ସମାଗମ ସନାତନ ଧର୍ମର ବିଶ୍ୱ ଆଧ୍ୟାତ୍ମିକ ପରମ୍ପରାକୁ ଏକତ୍ରିତ କରି ତାହାକୁ ସମ୍ମାନ ଦେବାର ପ୍ରୟାସ କରିଥାଏ। କୃଷ୍ଣ ଚେତନା, ସନାତନ ଧର୍ମ ଏବଂ ବିଭିନ୍ନ ଭିନ୍ନ ସନାତନ ସମ୍ପ୍ରଦାୟ ମଧ୍ୟରେ ଏକତାକୁ ପ୍ରୋତ୍ସାହନ ଯୋଗାଇବା ନିମନ୍ତେ ଏହି କାର୍ଯ୍ୟକ୍ରମ ବିବିଧ ସନାତନ ସମ୍ପ୍ରଦାୟର ଆଧ୍ୟାତ୍ମିକ ନେତୃବୃନ୍ଦ, ପ୍ରବକ୍ତା ଓ ଭକ୍ତଗଣକୁ ପରସ୍ପର ସହ ଯୋଡ଼ିଥାଏ। ଆଜିର ସମୟରେ ବସ୍ତୁବାଦ ଦ୍ୱାରା ସୃଷ୍ଟି ହୋଇଥିବା ଆଧ୍ୟାତ୍ମିକ ସଙ୍କଟକୁ ଦୂର କରିବା ଏବଂ ହିନ୍ଦୁ ସମ୍ପ୍ରଦାୟରେ ବିବିଧତା ମଧ୍ୟରେ ଏକତାର ପ୍ରତିପୋଷଣ କରିବା ଆମର ଲକ୍ଷ୍ୟ।
काल से नगर संकीर्तन करके हम जगन्नाथ मंदिर से नगर संकीर्तन लेकर के हम पंडल में आएगा। दोपहर 2 बजे से शुरुआत होगा और 17-18 को होगा। 16, 17, 18 3 दिन के लिए ये होगा का समागम। उद्देश्य एक ही है, लोगों को ये चीज समझाना कि ये जिंदगी मिला, ये जिंदगी में भगवान को सम्मान देना चाहिए हमेशा के लिए, एक दिन के लिए नहीं, एक सप्ताह के लिए नहीं, एक महीना के लिए नहीं, एक साल के लिए नहीं, एक जन्म के लिए, जन्म जन्म भगवान को सम्मान देना चाहिए और समाज को रक्षा करना चाहिए। समाज जो अभी जिस दिशा में जा रहा, देखोगे तो जो भगवान का जो आदेश है, आदेश से उल्टा दिशा में चल रहा है। भगवान बोला कि हमारे पास आओ, लेकिन हम लोग जा रहा माया के पास। तो हमारा उद्देश्य है लोगों को मुख घुमा के भगवान के पास लाने के लिए ही उद्देश्य है।
ଆଧ୍ୟାତ୍ମିକ ଉତ୍ଥାନ, ଜ୍ଞାନ ବଣ୍ଟନ ଓ ପ୍ରବଚନ ମାଧ୍ୟମରେ ଉପସ୍ଥିତ ଦର୍ଶକ ଆଧ୍ୟାତ୍ମିକ ଦୃଷ୍ଟିକୋଣ ହାସଲ କରିବେ, ଯାହା ତାଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବା ସହିତ ଅନ୍ତର୍ନିହିତ ଶାନ୍ତି ଓ ସୁସ୍ଥତାକୁ ପ୍ରୋତ୍ସାହନ ଦେବ। ପରିବେଶ ସଚେତନତା, ଗୋ ସୁରକ୍ଷା, ନଦୀ ସଂରକ୍ଷଣ ଏବଂ ଧାର୍ମିକ ପୀଠଗୁଡ଼ିକର ପୁନରୁତ୍ଥାନ ଉପରେ ଆଲୋଚନା ଆମ ପରିବେଶ ସଂରକ୍ଷଣର ମହତ୍ତ୍ୱକୁ ନେଇ ସଚେତନତା ସୃଷ୍ଟି କରିବା ସହ ଆମର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଆଲୋକିତ କରି ଆମ ପରମ୍ପରାର ସଂରକ୍ଷଣ ଏବଂ ପ୍ରୋତ୍ସାହନ କରିବା ପାଇଁ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଗର୍ବ ଓ ଦାୟିତ୍ୱବୋଧର ଭାବନା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଏସ୍ ଦାମୋଦର ସ୍ୱାମୀ, ସୁନିତାନନ୍ଦନ ଦାସ, ବିଏସ୍ ବାମନ ସ୍ୱାମୀ, ରୋହିନ ନନ୍ଦନ ଦାସ, ଭର ମହାରାଜ ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।